ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ସୁଚିସ୍ମିତା ସାହୁ। ମୁଖ୍ୟ ସମ୍ବାଦ। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଥିବା ଚାରିଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ମନୋନୀତ କଲେ ରାଷ୍ଟ୍ରପତି। ମନୋନୀତଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ଅକ୍ସିଓମ୍ 4 ମିଶନର ଚାରିଜଣ ଯାକ କ୍ରୁ ସଦସ୍ୟ ପୃଥିବୀକୁ ଆସନ୍ତାକାଲି କରିବେ ପ୍ରତ୍ୟାବର୍ତ୍ତନ। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ସିଙ୍ଗାପୁର ପ୍ରତିପକ୍ଷଙ୍କ ସହ କଲେ ଆଲୋଚନା। ଇରାନ ଏହାର ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନା ପାଇଁ ସର୍ବଦା ପ୍ରସ୍ତୁତ ଅଛି, ଇରାନର ବୈଦେଶିକ ମନ୍ତ୍ରୀଙ୍କ ସୂଚନା। ଏବଂ ଲର୍ଡସ୍ ଟେଷ୍ଟର ଚତୁର୍ଥ ଦିନରେ ଇଂଲଣ୍ଡ ଗତକାଲିର ସ୍କୋର 2 ରନ୍ରୁ ଆରମ୍ଭ କରିବ ଆଜିର ଦ୍ୱିତୀୟ ଇନିଂସ ବ୍ୟାଟିଂ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଖ୍ୟାତ ଆଇନଜ୍ଞ ଉଜ୍ଜଳ ଦେଓରାଓ ନିକମ, ସାମାଜିକ କର୍ମୀ ଶ୍ରୀ ସଦାନନ୍ଦନ ମାଷ୍ଟର, ପୂର୍ବତନ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଏବଂ ଐତିହାସିକ ତଥା ଶିକ୍ଷାବିତ୍ ଡକ୍ଟର ମୀନାକ୍ଷୀ ଜୈନଙ୍କୁ ରାଜ୍ୟସଭାକୁ ମନୋନୀତ କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଏହି ନିଷ୍ପତ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ମହାରାଷ୍ଟ୍ର ବାସିନ୍ଦା ଶ୍ରୀ ନିକମ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ମାମଲାରେ ସରକାରୀ ଓକିଲ ଭାବେ କାର୍ଯ୍ୟ କରିଛନ୍ତି। କେରଳର ସଦାନନ୍ଦନ ମାଷ୍ଟର୍ସଙ୍କର ଶିକ୍ଷା କ୍ଷେତ୍ରରେ ଦୀର୍ଘଦିନର ଅଭିଜ୍ଞତା ରହିଛି। ସେ ରାଜନୈତିକ ହିଂସାର ଶିକାର ହୋଇ ନିଜର ଦୁଇ ଗୋଡ଼ ହରାଇଛନ୍ତି। ଶ୍ରୀ ସିଙ୍ଗଲା ଯୁକ୍ତରାଷ୍ଟ୍ର ଆମେରିକା, ବାଂଲାଦେଶ, ଥାଇଲାଣ୍ଡରେ ଭାରତର ରାଷ୍ଟ୍ରଦୂତ ଭାବେ କାର୍ଯ୍ୟ ତୁଲାଇଛନ୍ତି। ସେ ମଧ୍ୟ 2023 ଜି-20ରେ ଅଧ୍ୟକ୍ଷତା ପାଇଁ ମୁଖ୍ୟ ସମନ୍ୱୟକାରୀ ଭାବେ କାର୍ଯ୍ୟ କରିଛନ୍ତି। ଡକ୍ଟର ଜୈନ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଗାର୍ଗୀ କଲେଜରେ ସହ ପ୍ରାଧ୍ୟାପକ ଭାବେ କାର୍ଯ୍ୟ କରିଛନ୍ତି। କଳା, ସାହିତ୍ୟ, ବିଜ୍ଞାନ ଓ ସାମାଜିକ ସେବାରେ ଅବଦାନ ରହିଥିବା 12 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ଉଚ୍ଚ ସଦନକୁ ମନୋନୀତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶିଷ୍ଟ ଆଇନଜ୍ଞ ଉଜ୍ଜଳ ଦେଓରାଓ ନିକମ, ସାମାଜିକ କର୍ମୀ ଶ୍ରୀ ସଦାନନ୍ଦନ ମାଷ୍ଟର, ପୂର୍ବତନ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଏବଂ ଐତିହାସିକ ତଥା ଶିକ୍ଷାବିତ୍ ଡକ୍ଟର ମୀନାକ୍ଷୀ ଜୈନ ରାଜ୍ୟସଭାକୁ ମନୋନୀତ ହେବା ପରେ ଅଭିନନ୍ଦନ ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମର ଏକ ପୋଷ୍ଟରେ ଶ୍ରୀ ମୋଦି କହିଛନ୍ତି, ଉଜ୍ଜଳ ନିକମଙ୍କର ଆଇନ କ୍ଷେତ୍ର ଏବଂ ସମ୍ବିଧାନ ପ୍ରତି ନିଷ୍ଠା ଅନୁକରଣୀୟ। ପ୍ରଧାନମନ୍ତ୍ରୀ କହିଛନ୍ତି, ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଜଣେ କୂଟନୀତିଜ୍ଞ, ବୁଦ୍ଧିଜୀବୀ ଏବଂ ସେ ରଣନୈତିକ ଚିନ୍ତାଧାରାରେ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି। ସେ କହିଛନ୍ତି, ଶ୍ରୀ ଶ୍ରୀଙ୍ଗଲାଙ୍କର ଭାରତର ବୈଦେଶିକ ନୀତିରେ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି ଏବଂ ଜି-20 ଅଧ୍ୟକ୍ଷତାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଶ୍ରୀ ସଦାନନ୍ଦନଙ୍କୁ ଅଭିନନ୍ଦନ ଜଣାଇ ଶ୍ରୀ ମୋଦି କହିଛନ୍ତି, ତାଙ୍କର ଜୀବନ ଅନ୍ୟାୟ ବିରୋଧରେ ଅଦମ୍ୟ ସାହସ ଓ ସଂଘର୍ଷର ଉଦାହରଣ। ପ୍ରଧାନମନ୍ତ୍ରୀ କହିଛନ୍ତି, ସେ ଜଣେ ଶିକ୍ଷକ ଓ ସମାଜସେବୀ ଭାବେ ତାଙ୍କର ପ୍ରୟାସ ପ୍ରଶଂସନୀୟ ଏବଂ ସେ ଯୁବ ସଶକ୍ତିକରଣ ପ୍ରତି ମଧ୍ୟ ଅତ୍ୟନ୍ତ ଉତ୍ସାହୀ ରହିଛନ୍ତି। ଶ୍ରୀ ମୋଦି କହିଛନ୍ତି, ମୀନାକ୍ଷୀ ଜୈନ ଜଣେ ବିଦ୍ୱାନ, ଗବେଷକ ଏବଂ ଐତିହାସିକ ଭାବେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ଏବଂ ଅକ୍ସିଓମ୍ 4 ମିଶନର ଅନ୍ୟ ତିନି ଜଣ କ୍ରୁ ସଦସ୍ୟଙ୍କର ପ୍ରତ୍ୟାବର୍ତ୍ତନ ଆସନ୍ତାକାଲି ଆରମ୍ଭ ହେବ। ସାମାଜିକ ଗଣମାଧ୍ୟମର ଏକ ପୋଷ୍ଟରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି, ଆସନ୍ତାକାଲି ଭାରତୀୟ ସମୟ ଅପରାହ୍ନ 4ଟା 30 ମିନିଟ୍ରେ ଅନଡକିଂ କାର୍ଯ୍ୟ ଆରମ୍ଭ ହେବ। ସେ କହିଛନ୍ତି, ସଦସ୍ୟମାନେ ମଙ୍ଗଳବାର ଦିନ ଭାରତୀୟ ସମୟ ଅପରାହ୍ନ 3ଟାରେ ଭୂପୃଷ୍ଠରେ ପହଞ୍ଚିବେ। ଗ୍ରୁପ୍ କ୍ୟାପ୍ଟେନ୍ ଶ୍ରୀ ଶୁକ୍ଳା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ 14 ଦିନ ମିଶନ ଗସ୍ତରେ ଅଛନ୍ତି। ସେ ପ୍ରଥମ ଭାରତୀୟ ଭାବେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଗସ୍ତ କରିଛନ୍ତି ଏବଂ ୱିଙ୍ଗ କମାଣ୍ଡର ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ମହାକାଶଚାରୀ ଭାବେ ମହାକାଶକୁ ଯାଇଛନ୍ତି। ଗସ୍ତ କାଳରେ ଗ୍ରୁପ୍ କ୍ୟାପ୍ଟେନ୍ ଶ୍ରୀ ଶୁକ୍ଳା ଭାରତ ସମ୍ପର୍କିତ ସାତଟି ବିଶେଷ ପରୀକ୍ଷଣ କରିଛନ୍ତି।
जिसके लिए हम लोग जितने दिन से इंतजार कर रहे थे, अब वो जो है वापसी हो रही है। हम लोगों को बहुत ही खुशी है और बहुत प्रसन्न है कि जल्दी से जल्दी वो वापस आ जाए। ये हम ईश्वर से प्रार्थना करते हैं को सकुशल जो है पृथ्वी पर आसानी से उनका वापस हो और ये हमारे लिए बड़ी खुशी का दिन हो।
ବିହାରରେ ନେପାଳ, ବାଂଲାଦେଶ ଓ ମିଆଁମାରର ବହୁ ସଂଖ୍ୟକ ନାଗରିକ ବସବାସ କରୁଥିବା ଜଣାପଡ଼ିଛି। ବୁଥସ୍ତରୀୟ ଅଧିକାରୀମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଅଭିଯାନରେ ହୋଇଥିବା ଘରକୁ ଘର ଯାଞ୍ଚରୁ ଏହି ତଥ୍ୟ ଜଣାପଡ଼ିଛି। ଏହି ନାଗରିକଙ୍କ ନିକଟରୁ ଆଧାର, ବାସସ୍ଥାନ ପ୍ରମାଣପତ୍ର, ରାସନ କାର୍ଡ ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର ସଂଗ୍ରହ କରାଯାଇଛି। ନିର୍ବାଚନ କମିଶନଙ୍କ ଦ୍ୱାରା ଭୋଟର ତାଲିକା ସଂଶୋଧନ ସମୟରେ ଏହି ତ୍ରୁଟିର ସମାଧାନ କରାଯାଉଛି।
ନିର୍ବାଚନ ଆୟୋଗ କହିଛନ୍ତି, ଆସନ୍ତା ଅଗଷ୍ଟ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଉପଯୁକ୍ତ ତଦନ୍ତ କରାଯିବା ପରେ ଯଦି ଏହା ସତ୍ୟ ପ୍ରମାଣିତ ହୁଏ, ତେବେ ଆସନ୍ତା ସେପ୍ଟେମ୍ବର ମାସରେ ପ୍ରକାଶ ପାଇବାକୁ ଥିବା ଚୂଡ଼ାନ୍ତ ତାଲିକାରେ ସେମାନଙ୍କର ନାମକୁ ଅନ୍ତର୍ଭୁକ୍ତ କରାଯିବ ନାହିଁ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆଜି ସିଙ୍ଗାପୁର ଗସ୍ତରେ ଯାଇ ସିଙ୍ଗାପୁର ବୈଦେଶିକ ମନ୍ତ୍ରୀ ଭିଭିଆନ୍ ବାଲକ୍ରିଷ୍ଣନଙ୍କୁ ଭେଟିଛନ୍ତି। ସାମାଜିକ ଗଣମାଧ୍ୟମର ଏକ ପୋଷ୍ଟରେ ଶ୍ରୀ ଜୟଶଙ୍କର କହିଛନ୍ତି, ସିଙ୍ଗାପୁର ଭାରତର ଆକ୍ଟ ଇଷ୍ଟ ନୀତିର କେନ୍ଦ୍ରବିନ୍ଦୁ। ବୈଦେଶିକ ମନ୍ତ୍ରୀ ଆଜି ଟେମାସେକ୍ ଅଧ୍ୟକ୍ଷ ନିଯୁକ୍ତ ତେଓ ଚି ହିନ୍ଙ୍କୁ ଭେଟିଛନ୍ତି। ଡକ୍ଟର ଜୟଶଙ୍କର ଭାରତରେ ହେଉଥିବା ପରିବର୍ତ୍ତନ ଏବଂ ବିନିଯୋଗର ସୁଯୋଗ ସମ୍ପର୍କରେ ଆଲୋଚନା କରିଛନ୍ତି। ସାମାଜିକ ଗଣମାଧ୍ୟମରେ ପୋଷ୍ଟରେ ଭିଭିଆନ୍ ବାଲକ୍ରିଷ୍ଣନ କହିଛନ୍ତି, ବିଶ୍ୱର ବିଭିନ୍ନ କ୍ଷେତ୍ରରେ ଅନିଶ୍ଚିତ ଭାବରେ ବହୁ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ଏଥିରେ ଭାରତ ଏକ ପ୍ରମୁଖ ଅଂଶ ଭାବେ ନିଜକୁ ପ୍ରତିପାଦନ କରିପାରିଛି। ବୈଶ୍ୱିକ ପରିବର୍ତ୍ତନରେ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ସିଙ୍ଗାପୁର ଗସ୍ତ ପରେ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ସାଂଘାଇ ସହଯୋଗ ସଂଗଠନ ବୈଦେଶିକ ମନ୍ତ୍ରୀ ପରିଷଦ ବୈଠକରେ ଯୋଗଦେବା ପାଇଁ ଚୀନ୍ର ତିଆନଜିନ୍ ଗସ୍ତରେ ଯିବେ। ଏହି ବୈଠକ ଅବସରରେ ବିଭିନ୍ନ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନାରେ ଯୋଗଦେବାର କାର୍ଯ୍ୟସୂଚୀ ରହିଛି। ଇରାନର ବୈଦେଶିକ ମନ୍ତ୍ରୀ ସୟଦ ଆବାସ ଅଘାର୍ଚି କହିଛନ୍ତି, ଇରାନ ଏହାର ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନା ପାଇଁ ସବୁବେଳେ ପ୍ରସ୍ତୁତ ରହିଛି। ବିଦେଶୀ ରାଷ୍ଟ୍ରଦୂତ ଏବଂ ପ୍ରତିନିଧିଙ୍କ ସହ ଏକ ବୈଠକରେ ଗତକାଲି ଆଲୋଚନା ସମୟରେ ଶ୍ରୀ ଅଘାର୍ଚି ଏହା କହିଛନ୍ତି। ସେ କହିଛନ୍ତି, ଏଥିପାଇଁ ଯଦି ପୁନଃ ଆଲୋଚନା ଆରମ୍ଭ ହୁଏ, ତେବେ ଆମେରିକା ଏବଂ ଅନ୍ୟ ଆଲୋଚନାରେ ପକ୍ଷଭୁକ୍ତ ରାଷ୍ଟ୍ରଙ୍କ ଦ୍ୱାରା ଭବିଷ୍ୟତରେ ଯୁଦ୍ଧ ନ ହେବା ନେଇ ନିର୍ଭର ପ୍ରତିଶ୍ରୁତି ଦିଆଯିବା ଉଚିତ। ଇସ୍ରାଏଲ୍ ଏବଂ ଇରାନ ମଧ୍ୟରେ ସଂଘଟିତ ଯୁଦ୍ଧ କେବଳ କୂଟନୈତିକ ଆଲୋଚନା ମାଧ୍ୟମରେ ସମାପ୍ତ ହୋଇପାରିବ ବୋଲି ପ୍ରମାଣ କରିଛି। ଶ୍ରୀ ଅଘାର୍ଚି ଇରାନର ପରମାଣୁ ପ୍ରତିଷ୍ଠାନ ଉପରେ ଆକ୍ରମଣ କରି ଇସ୍ରାଏଲ୍କୁ ସହାୟତା ପ୍ରଦାନ କରିବା ସହ ଆମେରିକା ଏ ସଂକ୍ରାନ୍ତ ଆଲୋଚନାରେ କୁଠାରଘାତ କରୁଛି ବୋଲି ଶ୍ରୀ ଅଘାର୍ଚି ଅଭିଯୋଗ କରିଛନ୍ତି। Indian Institute of Management IIM ଜୋକାରେ ହୋଇଥିବା ଦୁଷ୍କର୍ମ ମାମଲାର ତଦନ୍ତ ପାଇଁ କୋଲକାତା ପୁଲିସ୍ ଏକ 9 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରିଛି। ପୀଡ଼ିତାଙ୍କର ଡାକ୍ତରୀ ପରୀକ୍ଷା କରାଯାଇଛି। ପୀଡ଼ିତା ଜଣେ ମାନସିକ ରୋଗ ବିଶେଷଜ୍ଞ ଏବଂ କଥିତ ଅଭିଯୁକ୍ତ ଦ୍ୱିତୀୟ ବର୍ଷର ଛାତ୍ର ପରାମର୍ଶ ପାଇଁ ତାଙ୍କୁ ଆଇଆଇଏମ୍କୁ ଡାକିଥିଲେ। ନିଶାଦ୍ରବ୍ୟଯୁକ୍ତ ପାନୀୟ ପ୍ରଦାନ କରି କଥିତ ଅଭିଯୁକ୍ତ ତାଙ୍କ ସହ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୁକ୍ତ ଛାତ୍ରକୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ପୁଲିସ୍ ହେଫାଜତକୁ କୋର୍ଟ ଗତକାଲି ପଠାଇ ଦେଇଛନ୍ତି। ପୂର୍ବରୁ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ସୁକାନ୍ତ ମଜୁମଦାର ଘଟଣାର ରିପୋର୍ଟ ମାଗିଥିଲେ। ଯୁକ୍ତରାଷ୍ଟ୍ର ଆମେରିକାର Federal Bureau of Investigation FBI ଏକ ଆନ୍ତର୍ଜାତିକ ଆତଙ୍କବାଦୀ ନେଟୱାର୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଥିରେ ସଂଶ୍ଳିଷ୍ଟ ଥିବା 8 ଜଣ ଖଲିସ୍ତାନୀ ଆତଙ୍କବାଦୀଙ୍କୁ ଏଫ୍ବିଆଇ ଗିରଫ କରିଛି। ସେମାନଙ୍କ ମଧ୍ୟରେ ପବିତ୍ର ସିଂ ବାଟଲା ଅଛନ୍ତି। ଭାରତର ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ବାଟଲାଙ୍କୁ ଗିରଫ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଥିଲା। ଏନ୍ଆଇଏ ଦ୍ୱାରା ନିଷିଦ୍ଧ ବାବର ଖାଲସା ଆନ୍ତର୍ଜାତିକ ଗୋଷ୍ଠୀର ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ସେ ଜଡ଼ିତ ରହିଥିଲା। ଲର୍ଡସରେ ଖେଳାଯାଉଥିବା ଆଣ୍ଡରସନ୍ ତେନ୍ଦୁଲକର ଟ୍ରଫିର ତୃତୀୟ ଟେଷ୍ଟ ମ୍ୟାଚ୍ର ଆଜି ଚତୁର୍ଥ ଦିନରେ ଇଂଲଣ୍ଡ ତା'ର ଦ୍ୱିତୀୟ ଇନିଂସ 2 ରନ୍ରୁ ଆରମ୍ଭ କରିବ। ଭାରତୀୟ ସମୟ ଅପରାହ୍ନ 3ଟା 30 ମିନିଟ୍ରେ ମ୍ୟାଚ୍ ଆରମ୍ଭ ହେବ। ପୂର୍ବରୁ ଭାରତ ପ୍ରଥମ ଇନିଂସରେ 387 ରନ୍ କରିଥିବା ବେଳେ ଇଂଲଣ୍ଡ ମଧ୍ୟ ପ୍ରଥମ ଇନିଂସରେ 387 ରନ୍ ସ୍କୋର କରିଥିଲା। ଫିଫା କ୍ଲବ ବିଶ୍ୱକପ୍ 2025 ପ୍ରତିଯୋଗିତାର ଫାଇନାଲ୍ ମ୍ୟାଚ୍ ଆଜି ଆମେରିକାର ନ୍ୟୁଜର୍ସି ସ୍ଥିତ ମେଟ୍ ଲାଇଫ୍ ଷ୍ଟାଡିୟମରେ ଖେଳାଯିବ। ଚେଲ୍ସି ଏବଂ ଜର୍ମାନୀର ପ୍ୟାରିସ୍ ସେଣ୍ଟ କ୍ଲବ ମଧ୍ୟରେ ଏହି ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଫିଫା କ୍ଲବ ବିଶ୍ୱକପ୍ ପ୍ରତିଯୋଗିତାରେ ଦୁଇ ଦଳ ପ୍ରଥମ ଥର ପାଇଁ ପରସ୍ପରର ସମ୍ମୁଖୀନ ହେଉଛନ୍ତି। ଦୁଇଥର ୟୁରୋପୀୟ ଚାମ୍ପିୟନ ଚେଲ୍ସି ଦଳ 2021ରେ ଫିଫା କ୍ଲବ ବିଶ୍ୱକପ୍ ପ୍ରତିଯୋଗିତା ଟାଇଟଲ୍ ହାସଲ କରିଥିଲା। ମୁଖ୍ୟ ସମ୍ବାଦ ପୁଣି ଥରେ। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଥିବା ଚାରିଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ମନୋନୀତ କଲେ ରାଷ୍ଟ୍ରପତି। ମନୋନୀତଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ଅକ୍ସିଓମ୍ 4 ମିଶନର ଚାରିଜଣ ଯାକ କ୍ରୁ ସଦସ୍ୟ ପୃଥିବୀକୁ ଆସନ୍ତାକାଲି କରିବେ ପ୍ରତ୍ୟାବର୍ତ୍ତନ। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ସିଙ୍ଗାପୁର ପ୍ରତିପକ୍ଷଙ୍କ ସହ କଲେ ଆଲୋଚନା। ଇରାନ ଏହାର ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନା ପାଇଁ ସର୍ବଦା ପ୍ରସ୍ତୁତ ଅଛି, ଇରାନର ବୈଦେଶିକ ମନ୍ତ୍ରୀଙ୍କ ସୂଚନା। ଏବଂ ଲର୍ଡସ ଟେଷ୍ଟର ଚତୁର୍ଥ ଦିନରେ ଇଂଲଣ୍ଡ ଗତକାଲିର ସ୍କୋର 2 ରନ୍ରୁ ଆରମ୍ଭ କରିବ ଆଜିର ଦ୍ୱିତୀୟ ଇନିଂସ ବ୍ୟାଟିଂ। ସମ୍ବାଦ ଶେଷ ହେଲା।